ଆଜି ହେଉଛି ପୃଥିବୀ ଦିବସ ବା ଧରିତ୍ରୀ ଦିବସ। ଏହି ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ପରିବେଶର ସୁରକ୍ଷା ପାଇଁ ଲୋକମାନଙ୍କୁ ସଜାଗ କରାଇବା। 2021ରେ ଆମେ 51ତମ ପୃଥିବୀ ଦିବସ ପାଳନ କରୁଛେ। ଚଳିତ ବର୍ଷ ଧରିତ୍ରୀ ଦିବସର ସନ୍ଦେଶ ରହିଛି ଆମ ପୃଥିବୀର ପୁନରୁଦ୍ଧାର। 2009ରେ ମିଳିତ ଜାତିସଂଘ ଏପ୍ରିଲ 22କୁ ଧରିତ୍ରୀ ଦିବସ ରୂପେ ମନୋନୀତ କରିଥିଲା। କରୋନା ମହାମାରୀରୁ ପୁନରୁଦ୍ଧାର କରି ବିଶ୍ୱକୁ ସ୍ୱଚ୍ଛ, ସବୁଜ, ଚିରସ୍ଥାୟୀ ଦିଗରେ ବଢ଼ିବାକୁ ଏକ ସୁଯୋଗ ଭଳି ବ୍ୟବହାର କରିବାକୁ ମିଳିତ ଜାତିସଂଘର ସଚିବ ଆଣ୍ଟୋନିଓ ଗୁଟେରସ୍ ଏକ ବିବୃତିରେ କହିଛନ୍ତି। ଏହି ଧରିତ୍ରୀ ଦିବସରେ ଧରିତ୍ରୀ ମାତା ତାହାର ସୁରକ୍ଷା ଏବଂ ସ୍ୱଚ୍ଛତା ଦିଗରେ କାର୍ଯ୍ୟ କରିବାକୁ ଆହ୍ୱାନ ଜଣାଉଛି। 1970ରେ ପ୍ରଥମେ ପୃଥିବୀ ଦିବସ ପାଳନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।